ରାତି 2ଟା ବାଜିଛି। ଛୁଆମାନେ ଦେଖନ୍ତୁ ବେଲୁନ ଫେଲୁନ ସଜାସଜି କରୁଛନ୍ତି, କାରଣ ସକାଳୁ ସକାଳୁ ଗଣେଶ ପୂଜା ଷ୍ଟାର୍ଟ ହେଇଯିବ। ତ ଦେଖନ୍ତୁ କେତେ ବେଲୁନ ଏଠି ଫୁଙ୍କିକି ଗଦା କରିଛନ୍ତି। ତ ତାକୁ ପୁଣି ସବୁ ସଜାସଜି କରିବେ ଭଲକି। ତ ସବୁ ଯାକ ଛୁଆ ଆସିଛନ୍ତି, ତ କାମରେ ସମସ୍ତେ ଲାଗିଯାଇଛନ୍ତି। ତ ଦେଖନ୍ତୁ କେତେ ସୁନ୍ଦର ସବୁ ଦେଖାଯାଉଛି। ସେପଟେ ଠାକୁର ବି ଆମର ରହିଯାଇଛନ୍ତି। ଠାକୁରଙ୍କୁ ବି ଏଠି କଲର୍ ହରିକା କରିକି ପୁରା ରେଡ଼ି କରାହେଇଯାଇଛି। ତ କମେଣ୍ଟରେ କହିବେ ଆମ ଠାକୁର କେମିତି ଲାଗୁଛନ୍ତି। ତ ଏଠି ମୁଁ ବି ପୁରା ସକାଳୁ ଉଠିକି ଫୁଲ ଫୁଲ ତୋଳା ତୋଳି କରିକି ଏଠି ହାର ଗୁନ୍ଥିବା ଷ୍ଟାର୍ଟ କରିଦେଇଛି। ତ ଦେଖନ୍ତୁ, ମୁଁ ଏଠି ହାର ଗୁନ୍ଥୁଛି ବସିକି। ତ ଏଠି ଫୁଲ, ଚୁନା ଫୁଲ ବି କିଛି ରଖିଛି। ତ ଧାନ, ଚନ୍ଦନ ପେଡ଼ି, ନଡ଼ିଆ, ଯାହା ବି ପୂଜା ସାମଗ୍ରୀ ଦରକାର ତାକୁ ବି ସବୁ ସଜାଡ଼ିକି ରଖିଦେଇଛି। ଏଠି ଫୁଲ ପୁଷ୍ପାଞ୍ଜଳି ପାଇଁ ରଖିଦେଇଛି। ତ ସବୁ ମୁଁ ରେଡ଼ି କରିଦେଇଛି, ଖାଲି ଆସିଲେ ସେମାନେ ନେବେ। ତ ଏଠି ମୁଁ ମେହେନ୍ଦି ମୋର ରାତିରେ ପଚେଇ ଦେଇଥିଲି ଶୋଇଲା ବେଳେ। କେମିତି ଲାଗୁଛି ମୋତେ କମେଣ୍ଟରେ କହିବେ। ତ ଇଏ ପଚେଇ ଦିଅନ୍ତି, ଇଏ ପଳେଇ ଯାଇଥିଲେ, ତ ସେଠି ଟାଇମ୍ ନଥିଲା, ତ ମୁଁ ନିଜେ ନିଜେ ପଚେଇ ଦେଇଛି। ତ ଏଠି ଦେଖନ୍ତୁ, ସକାଳୁ ସକାଳୁ ତାଙ୍କର ଖାଇବା ପାଇଁ ପୁରା ଟମାଟୋ ଫମାଟୋ କଟାକଟି ଚାଲିଛି। ଅରୁଆ ଡାଲମା ଖଟା ହେବ। ତ ଏଠି ତପନ ଆଉ ଇଏ କିନା ବସି କାଟୁଛନ୍ତି। ସେପଟେ ନନା ଦେଖନ୍ତୁ ଡାଲମା ବସେଇ ଦେଇଛନ୍ତି। ସକାଳୁ କାମ ସାରିକି ଏଠି ରୋଷେଇ ବସେଇ ଦେଇଛି। ତ ତରକାରୀ ରୁଟି ହେବ, ତ ମମି ବାପା ଖାଇବେ, ଆଉ ଏ ତ ଏମାନେ କେହି ଖାଇବେନି। ତ ସେଠି ପୂଜା ନ ସରିଲା ପର୍ଯ୍ୟନ୍ତ କେହି ବି ଖାଆନ୍ତିନି, ସମସ୍ତେ ଉପାସ ହିଁ ରୁହନ୍ତି। ତ ସେଥିଲାଗି କେବଳ ମମି ବାପା ଖାଇବେ ବୋଲି ମୁଁ ରୋଷେଇ ରେଡ଼ି କରିଦେଉଛି। ତ ଏଠି ଛୁଆମାନେ କଳସୀ ଉଠଉଛନ୍ତି, ଦେଖନ୍ତୁ ବୁଡ଼ିକି ସମସ୍ତେ ଉଠାନ୍ତି କଳସୀ। କେବଳ ଇଏଙ୍କ ଦେହ ଭଲ ନାହିଁ, ଇଏ ଉଠଉନାହାନ୍ତି, ଆଉ ଭାଇ ଉଠଉନାହାନ୍ତି, ନହେଲେ ଆଉ ସମସ୍ତେ ଉଠଉଛନ୍ତି ତାଙ୍କର। ଆମେମାନେ ବି ଚାଲୁ ଏବେ ଯିବୁ, ପୁଷ୍ପାଞ୍ଜଳି ଦିଆହେବ। ମମି ମୁଁ ଆଜି ଗୋଟେ ନୂଆ ଶାଢ଼ୀ ପିନ୍ଧିଛି। ମୋ ଶାଢ଼ୀଟା କେମିତି ଲାଗୁଛି? ଅଳ୍ପ ଦେଖାଯାଉଛି, ତ ବାକି କେମିତି ଲାଗୁଛି ମୋତେ କମେଣ୍ଟରେ କହିବେ। ତ ଏବେ ଆମେ ପହଞ୍ଚିଗଲୁ। ଦେଖନ୍ତୁ କେତେ ସୁନ୍ଦର ଡେକୋରେସନ୍ ହେଇଛି, ବହୁତ ସୁନ୍ଦର ଲାଗୁଛି ମୋତେ। ତ ଆପଣମାନଙ୍କୁ କେମିତି ଲାଗୁଛି କହିବେ। ତ ପୂଜା ଷ୍ଟାର୍ଟ ହେଇଯାଇଥିଲା ଆମେ ଗଲା ବେଳକୁ। ତ ଦେଖନ୍ତୁ ପୂଜା ହେଉଛି ଏବେ, ମମି ଶଙ୍ଖ ଫୁଙ୍କୁଛନ୍ତି।
ଟିକେ ମୁହଁଟା ଆସିଲାନି।